ନାବାଳିକାକୁ ୱାର୍ଡ ମେମ୍ବରଙ୍କର ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ। ନାବାଳିକାକୁ ଭୁଲେଇ ଫୁସୁଲେଇ ଅପହରଣ କରି ଦୀର୍ଘ 5 ଦିନ ପର୍ଯ୍ୟନ୍ତ ପାଖରେ ରଖିଥିଲେ। କିନ୍ତୁ ପୋଲିସ ପ୍ରଥମେ ଏତଲା ଗ୍ରହଣ ନ କରିବା ଓ ପରେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ହସ୍ତକ୍ଷେପ କଲା ପରେ ଏତଲା ଗ୍ରହଣ କରିଥିଲେ। ଥାନା ଅଧିକାରୀ ହାଲକା ଦଫା ଲଗାଇ ଅଭିଯୁକ୍ତକୁ ଖସାଇ ଦେବାକୁ ଚେଷ୍ଟା କରୁଥିବା ଭଳି ସଙ୍ଗୀନ ଅଭିଯୋଗ ସହିତ ଏଠି ପୋଲିସ ଓ ମୋ ସରକାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ବଲାଣୀ ଥାନାରେ ମୋ ସରକାର ଓ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଥାନାର ଜନୈକ ବ୍ୟକ୍ତିଙ୍କ ନାବାଳିକା ଝିଅକୁ ବାଲାଗୋଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡ ଡବ୍ଲୁ ହଟିଂର ୱାର୍ଡ ସଦସ୍ୟ ଲାଲ ସିଂ ଦାସ ଭୁଲାଇ ଫୁସୁଲାଇ ଘରେ ରଖିଥିଲେ। ଏନେଇ ପରିବାର ବର୍ଗ ଖୋଜାଖୋଜି କଲା ପରେ 5 ଦିନ ପରେ ୱାର୍ଡ ସଦସ୍ୟ ରଖିଥିବା ନେଇ ଖବର ପାଇଥିଲେ। ଏନେଇ ଗତ ଶନିବାର ପୀଡ଼ିତାର ବାପା ଓ ଆଖପାଖ ଅଞ୍ଚଳର କିଛି ଯୁବକ ବଲାଣୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଲିଖିତ ଅଭିଯୋଗ ନ ମିଳିଲା ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବନି ବୋଲି ରୋକଠୋକ କହିଥିଲେ ଥାନା ଅଧିକାରୀ। ତେବେ ପୁଣି ଅଶିକ୍ଷିତ ପରିବାର ଲିଖିତ ଅଭିଯୋଗ ନେଇ ଗଲା ପରେ ପୋଲିସ ରାଜ୍ୟ ସରକାରଙ୍କ ମୋ ସରକାର ଆଇନକୁ ଅଣଦେଖା କରି ଅଭିଯୋଗ ରଖିବା ପରିବର୍ତ୍ତେ ଆପୋଷ ବୁଝାମଣା କରିବାକୁ ପ୍ରବର୍ତ୍ତାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ହସ୍ତକ୍ଷେପ ପରେ ମାମଲା ରୁଜୁ କରିଥିଲେ ହେଁ କୌଶଳ କ୍ରମେ ନାବାଳିକାର ଡାକ୍ତରୀ ମାଇନା କରିନଥିଲେ। ଲୋକ ଦେଖାଣିଆ ଭାବେ ପୀଡ଼ିତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରୀ ମାଇନା କରିବାକୁ ପଠାଇଥିଲେ ହେଁ ସେଠାରେ ନାବାଳିକାର କଥାରେ ଡାକ୍ତରୀ ମାଇନା ନ କରାଇବା ଉଭୟ ପୋଲିସ ଓ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ହେଇଛି କି ଇଏ ଆମ ବେଣେଇ ଲାଗନ୍ତି। ଆଙ୍କର ଝିଅ ମାନେ 5 ଦିନ ଘରେ ନଥିଲା, ଯେଉଁଦିନ ପାଇଲା ସିଏ।
କେତେ ତାରିଖ ସେ ଗାୟବ ହେଇଯାଇଥିଲା?
ତାରିଖ ତ ସେଦିନ ମନେ ପଡ଼େ ନାହିଁ, ହେଲେ ଆମେ ଶନିବାର ଦିନ ଆମେ ଯାଇଥିଲୁ ଥାନାକୁ। ରାତିରେ ଆମେ ସନ୍ଧ୍ୟା ପାଖାପାଖି ଯାଇଥିଲୁ। ଆମେ ସେଠୁ ଆସିଲୁ 11ଟାରେ। ସେଦିନ ଆମର ମାନେ କିଛି ଇଏ କଲେ ନାହିଁ ପୋଲିସ ଗୁଡ଼ା ତ ତା ହଁ ରଖିଲେ ନାହିଁ। ତା ଆର ଦିନ ପୁଣି ଆମେ ଗଲୁ, ସେଦିନ ବି ଆମକୁ ବସେଇଲେ 4ଟା ପର୍ଯ୍ୟନ୍ତ। ତାରପରେ ନେଇକି ଗଲେ।
ଏତଲା ତାପରେ ରଖିଲେ?
ହଁ, ତାକୁ ନେଇକି ଗଲେ ତ 4ଟା ବେଳେ ମାନେ ତାକୁ ନେଇକି ଗଲେ। ଫିର ସେଠୁ ଆସିଲା ପରେ ମାନେ କହିଲେ କି ରିପୋର୍ଟ ଫିପୋର୍ଟ କିଛି ହେଲା ନାହିଁ, ଆଉ ସେ ଝିଅଟା ମନା କରିଦେଲା, ଏମିତି ହେଲା। ଆମକୁ ଲାଗୁଛି କି ଏଇଟା ପୋଲିସ ମାନେ ସପୋର୍ଟ କରିଥିବେ। ଆଉ ସେ 5 ଦିନ ଯେ ରଖିଥିଲା ଘରେ, ସିଏ ସେ ଏମିତି ସେ ରଖିନାହିଁ, ସେ 5 ଦିନ ଭିତରେ ସେ ରେପ୍ ମଧ୍ୟ ସେ କରିଛି।
କିଏ ରଖିଥିଲା?
ଲାଲ ସିଂ ଦାସ।
କିଏ ଅଛି?
ସିଏ ଆମର ଏଠି ହାଟିଂର ଲାଲ ସିଂ ଦାସ ବୋଲିକିନା ଗୋଟେ ୱାର୍ଡ଼ ମେମ୍ବର ଅଛି ସିଏ।
ଝିଅର ବୟସ କେତେ?
ଝିଅର ବୟସ ହେବ 14 ବର୍ଷ 1 ମାସ।
ସମୟ 12:45 ପିଏମ୍ରେ ମଣ୍ଟୁ ଯାଦବ ଜଣକ ଲୋକ ତାଙ୍କର ନାବାଳିକା ଝିଅକୁ ସେଇ ଗ୍ରାମର ଲାଲ ସିଂ ଦାସ ବୋଲି ଗୋଟେ ପିଲା ଅପହରଣ କରି ନେଇଥିବାର ଅଭିଯୋଗ କରିଥିଲେ। ସେ ବାବଦରେ ଥାନା କେସ୍ ନମ୍ବର 50, ଡେଟ୍ 11/7/2021, ସେକ୍ସନ୍ 366, 354, 341, 294, 323, 506 ଆଇପିସିରେ କେସ୍ ରୁଜୁ ହୋଇଛି ଏବଂ ନାବାଳିକା ଝିଅ ରେସ୍କ୍ୟୁ ହୋଇଛି ଏବଂ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ କରାଯାଇଛି। ବର୍ତ୍ତମାନ କେସ୍ ତଦନ୍ତ ଚାଲୁଅଛି।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।